ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଏବେ ଟାଇମ୍ 5ଟା। ମୁଁ ଆଜିର ଭିଡ଼ିଓଟା ଏବେଠାରୁ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓଟାରେ କିଛି ଆପଣମାନେ ଇଣ୍ଟରେଷ୍ଟିଂ କିଛି ଦେଖିବାକୁ ପାଇବେ, ସେଥିଲାଗି ଭିଡ଼ିଓଟାକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସ୍କିପ୍ କରିକି ଦେଖିବେନି। ବହୁତ ମଜାଦାର ଆଜିର ଭିଡ଼ିଓଟି। ଆମେ ଆଜି କିଛି ଛୋଟିଆ ନାଟକଟେ କରିବାକୁ ଯାଉଛୁ ଆଉ ଏଠି ମୋର କଜନ୍ ସିଷ୍ଟର ମାନେ ସମସ୍ତେ ଅଛନ୍ତି। ଦେଖନ୍ତୁ, ହାଇ।
ହାଇ।
ତିନି ଜଣ ଆଜି ମୁଖ୍ୟ ଭୂମିକାରେ ନାଟକରେ ଅଭିନୟ କରିବେ। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓଟା ଏନ୍ଜୟ କରିବେ ଆଉ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ ପ୍ଲିଜ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଯଦି ଆଜିର ଭିଡ଼ିଓରେ କିଛି ଆପଣମାନେ ଭୁଲ ଦେଖିବେ, ପ୍ଲିଜ୍ ସେଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମାନଙ୍କର ଏଇଟା ପ୍ରଥମ ଥର ପାଇଁ ଏମାନେ ସବୁ କିଛି ଶିକ୍ଷା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଭୁଲ ହେଇଥିଲେ ଆମମାନଙ୍କୁ କ୍ଷମା କରିଦେବେ। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓଟା ବହୁତ ଏନ୍ଜୟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟା ଏବେଠାରୁ ଷ୍ଟାର୍ଟ କରିବା।
ଏ ନାଟକରେ ମୁଖ୍ୟ ଭୂମିକାରେ ବୋହୂ, ଶାଶୁ ଆଉ ପୁଅ, ଏଇ ତିନି ଜଣଙ୍କ ଉପରେ ନାଟକଟା ଆଧାରିତ। ଏଇଠି ଦେଖନ୍ତୁ, ବୋହୂ ମା ଇଏ ତାଙ୍କର ସକାଳୁ ଉଠିକି ବ୍ୟସ୍ତ ଅଛନ୍ତି ସଜବାଜରେ, କାହିଁକିନା ଏ ସବୁଦିନ ସଜ ହେବାକୁ ବେଶୀ ଭଲ ପାଆନ୍ତି ଆଉ ସବୁବେଳେ ସେ ମେକଅପ୍ରେ ରୁହନ୍ତି, ତାପରେ ବାକି କାମ ତକ ଷ୍ଟାର୍ଟ କରନ୍ତି। ଏଠି ଦେଖନ୍ତୁ, ଏ ସକାଳୁ ଉଠିକି ତାଙ୍କର ସଜବାଜରେ ବ୍ୟସ୍ତ ଅଛନ୍ତି। ଇଏ ହେଲେ ପୁଅ। ପୁଅ ଯାଇଥିଲେ କାମକୁ, ଏବେ ସେ ରିଟର୍ଣ୍ଣ କରୁଛନ୍ତି ଘରକୁ।
ମା, କେତେ ଝାଳ ହେଇଛି, ପୋଛି ଦିଏ ଟିକେ। ମା, କେତେ ଝାଳ ହେଇଛି, ପୋଛି ଦିଏ। ଓହୋ, କି ଗରମ! ଟିକେ ଫ୍ରେଶ ହେଇକି ରେଷ୍ଟୁରାଣ୍ଟ ଟିକେ କମ୍ ଦେଇଦବ। ଓ। କଣ କହିଥିଲେ ମତେ ପମ୍ପ ଦେବା ପାଇଁ? ଥକି ଯାଇଛନ୍ତି ନା, ପମ୍ପ ଦେଇ ଦିଏ ଯାଏ।
No, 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 no.
ତମେ ବା କହିଥିଲ ଦବା ପାଇଁ, କହୁନ। ଓହୋ, ଏତେ ବିରକ୍ତି କାହିଁ କରୁଛ? ମୁଁ ତମକୁ କହିଥିଲି ମୋ କାନ୍ଧରେ ପମ୍ପ ଦେବା ପାଇଁ? ମୁଁ କହିଥିଲି ମୋ ସାଇକେଲରେ ପମ୍ପ ଦେବା ପାଇଁ।
ଇଏ ହେଲେ ଶାଶୁ ମା, ତୀର୍ଥ କରି ଇଏ ଯାଇଥିଲେ, ଇଏ ଏବେ ରିଟର୍ଣ୍ଣ କରୁଛନ୍ତି।
ବୋଉ, ବୋହୂ। ମା, ଆପଣ ପଇସା ଏଇଟା ପାଗଳ ବାଡ଼ରେ ସିନ୍ଦୁର ନା। ଧ ଧ, ଏଇ ଆକାଶଟା ଧ, ଏଇ ରଖିଦେ ମୋ ରୁମରେ।
ଲଗେଜଟା ରଖିଦିଏ।
ଇଏ ହେଲେ ଶାଶୁ ମା, ତୀର୍ଥ କରି ଇଏ ଯାଇଥିଲେ, ଇଏ ଏବେ ରିଟର୍ଣ୍ଣ କରୁଛନ୍ତି।
ବୋଉ, ବୋହୂ। ମା, ଆପଣ। ଏଇଟା ରଖିଦିଏ।
ଇଏ ହେଲେ ଶାଶୁ ମା, ତୀର୍ଥ କରି ଇଏ ଯାଇଥିଲେ, ଇଏ ଏବେ ରିଟର୍ଣ୍ଣ କରୁଛନ୍ତି।
ବୋଉ, ବୋହୂ। ମା, ଆପଣ। ପଇସା ଏଇଟା ପାଗଳ ବାଡ଼ରେ ସିନ୍ଦୁର ନା। ଧ ଧ, ଏଇ ଆକାଶଟା ଧ, ଏଇ ରଖିଦେ ମୋ ରୁମରେ।
ଲଗେଜଟା ରଖିଦିଏ।
ବୋହୂ କୁଆଡ଼େ ଗଲା? ଚା ବି ଟିକେ ଦବ ବୋଲି କୁଆଡ଼େ ଯାଇଛି ସେ? ବୋହୂ, ବୋହୂ! ସେତେବେଳେ ଡାକୁଛି, ତୋତେ ଶୁଭା ପଡୁନି? କଣ କରୁଛି ଏଠି?
ମା, ମୋର ଆଜି ମନ ହେଲା ଗୁଲୁଗୁଲା ଖାଇବା ପାଇଁ, ସେଥିପାଇଁ ମୁଁ ଗୁଲୁଗୁଲା କରୁଛି।
ତୋ ଗୁଲୁଗୁଲା ସେତିକି ହବ, ଶୀଘ୍ର ମୋ ପାଇଁ ଚା କର। ତୁ ଜାଣିଛୁ ଚା ମୋର ଲେଟ୍ ହେଲେ ମୁଁ ଚା ଫୋପାଡ଼ି ଦେମି, ପିଇବିନି। ଶୀଘ୍ର ମୋ ପାଇଁ ଚା କର।
ମା, ମୁଁ ଚା କରୁଛି।
କ୍ଷୀର ସେଇଠି ଅଛି, ଶୀଘ୍ର କ୍ଷୀର ଆଣିକି ଚା କର।
ହଁ ମା, ମୁଁ ଚାହା କରୁଛି। ଓ ମା କହିଲେ ଏଇଠି କ୍ଷୀର ଅଛି, ମୁଁ ଚାହା କରିଦେବି ନା, ଯାଇ କ୍ଷୀରଟା ନେଇକି ଆସେ। ମା, ଚାହା ନିଅନ୍ତୁ।
ଦେ।
ଆପଣଙ୍କ ଚାହା।
ତୁ ଚା କୋଉଥିରେ କରିଛୁ କି? ତୋ ଫିନାଇଲ ଫିନାଇଲ ବାସୁଛି।
ମା, ଆପଣ ପରା କହିଥିଲେ ସେଇଠି କ୍ଷୀର ଅଛି ବୋଲି, ମୁଁ ସେଇଠୁ କ୍ଷୀର ଆଣିକି ଚାହା କରିଛି।
ଆଣେ ଦେଖିବା, ମୁଁ ତୋତେ କଣ କହିଥିଲି, ତୁ କଣ କରିଛୁ? ଆଣେ ସେ ବୋତଲଟା ଦେଖିବା।
ମା, ମୁଁ ଏଇ ବୋତଲରୁ କରିଥିଲି। ମା, ଏଇ ବୋତଲରୁ କରିଥିଲି।
ଛି, ଏଟା ହଉଛି ଫିନାଇଲ ବୋତଲ, ତତେ ପଢି ଆସୁନି? ପାଠ ନ ପଢିଲେ ଏଇଆ ହୁଏ। ଛି, ତୋତେ ଫିନାଇଲ ବୋତଲ ତୁ ଜାଣିପାରୁନୁ, ତୁ ଚା କରିଦଉଛୁ ସେଇଥିରେ।
ମା,
ପୁଅ କୁଆଡେ ଗଲା? ପୁଅକୁ ମୁଁ ଡାକେ ଆଜି। ଆଜି ତୋର ଦିନ ତ ମୋର ଦିନେ ଆଜି। କୁଆଡେ ଗଲା ସେ ପୁଅ? ପୁଅ, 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 ଶୀଘ୍ର ଆସେ, ଆସେ ଶୀଘ୍ର, ଦେଖିବୁ ତୋ ସ୍ତ୍ରୀ କଣ କରିଛି। ସେ ଚା ପି, ସେଠି ବସ୍, ନେ ଏ ଚା ନେ, ଚା ପି।
ହେ, କଣ ଫିନାଇଲ ଗନ୍ଧଉଛି ମା, ଏଇଟା କହୁଛ ମତେ ପିଇବା ପାଇଁ ଫିନାଇଲ?
ତୋ ସ୍ତ୍ରୀ ମତେ ଏଇ ଚା କରିକି ଦେଇଛି ପିଇବା ପାଇଁ। ତୋ ସ୍ତ୍ରୀ କି ପଚାର, ପାଠ ସାଠ ପଢୁନି। ମୁଁ ତ କ୍ଷୀର କହିଲି ଚା କରିକି ଦେବା ପାଇଁ, ସେ ମତେ ଫିନାଇଲରେ ଚା କରିକି ଦେଇଛି। ମତେ ଆଜି ମାରିଥାନ୍ତା ସିଏ।
ହେ, ସେ ମୂର୍ଖୀଟା କିଛି ଜାଣିପାରୁନି। ମୁଁ ପା ତାକୁ କହିଥିଲି ସାଇକେଲରେ ପମ୍ପ ଦେବା ପାଇଁ, ସେ ମୋ କାନରେ ପମ୍ପ ଦଉଛି। ଆଉ ସେ କଣ କରିବ?
ବୁଦ୍ଧି ସୁଦ୍ଧି ବୋଲି ଟିକେ ନାହିଁ, ଏଇଆ କରୁଛି। ସେ ପାଠ ନ ପଢିଲା ବେଳେ କ୍ଷୀର ଆଉ ଫିନାଇଲରେ ଫରକ ଜାଣିପାରୁନି।
ହେ ଛାଡ଼େ, ସେ ପାଠ ତ ପଢିନି, ଆଉ କଣ କରିବା? ମୁଁ ତାକୁ ବୁଝଉଛି ସେ। ହଉ ହଉ ମା, ତୁ ରାଗେନା, ଯାହା ହେଲା ହେଲା, ତୁ ତାକୁ ଥର ପାଇଁ କ୍ଷମା କରିଦେ।
ହଉ, ତୋ ପାଇଁ ମୁଁ ତାକୁ ଥରେ କ୍ଷମା କରିଦଉଛି।
ହଉ।
ଏମିତି ଭୁଲ ଆଉ ଯେମିତି ଜମା କରିବୁନୁ କେବେ। ଯାହା ନ ଜାଣିପାରିବୁ ପଚାରିବୁ, କିନ୍ତୁ ଭୁଲ ଭାଲ କେବେ କରିବୁନୁ, ହେଲା?
ହଁ ମା।
ଏ ଘର ଦ୍ୱାର ଗୁଡ଼ା କଣ ହେଇଛି? ମୁଁ କେତେ ଦିନ ବାହାରକୁ ଗଲି, ଏ ଘର ଦ୍ୱାର ନଷ୍ଟ କରିସାରିଲାଣି। ବୋହୂ, ବୋହୂ, ଏ ଘର ଦ୍ୱାର ଏ ଘର ଦ୍ୱାର ଗୁଡ଼ା କଣ ହେଇଛି ସବୁ?
ଆଜ୍ଞା ମା।
ସେଠି ଲିକ୍ୱିଡ ଅଛି ନାଲି କଲର ଡବାରେ, ଶୀଘ୍ର ଆଣିକି ତାକୁ ପୋଛ କର। ମୁଁ ଟିକେ ପଡ଼ିଶା ଘରୁ ଆସେ ବୁଲି।
ଆଜ୍ଞା ମା। କଣ ମା କହିଲେ, ନାଲି ଡବାରେ ଲିକ୍ୱିଡ ଅଛି? ଓ, ସେ ଏଇ ତ ସେଇ ନାଲି ଡବା। ଓ, ଏଇଠୁ ତାହେଲେ ନେଇ ଆସେ ଆଉ ପୋଛା ମାରିଦେ।
ଚାଲୁନି ଚାଲେ ମୁଁ ଆଜି ବାଟ, ଦୁନିଆ ଲାଗୁଛି ମତେ ଛୋଟ। ଏ ଦୁନିଆ କଣ ମତେ ଛୋଟ ଲାଗୁଛି? ମୁଁ ଏଇ ପଡ଼ିଗଲି ବାଟରେ। ଆଲୋ, ଇଏ କଣ ହେଇଛି? ପୁଅ, ବୋଉ, ପୁଅ, ବୋଉ, ବୋହୂ, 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 ବୋଉ। ଆଉ ବୋଉ ଓ ତୁ
ମା, ଆପଣ ଉଠନ୍ତୁ ମା, ଉଠନ୍ତୁ।
କଣ ଇଏ କରିଛୁ? ଅଣ୍ଟା ଫଣ୍ଟା ସବୁ ଧୋଇଲାଣି ଲୋ।
ମା, ଆପଣ ବସନ୍ତୁ।
ମାଲୋ।
ମା, ଆପଣ ଆସନ୍ତୁ, ବସନ୍ତୁ, ବସନ୍ତୁ, ବସନ୍ତୁ।
ଅଣ୍ଟା ଫଣ୍ଟା ଭାଙ୍ଗିଗଲା ସବୁ।
ମା, ଆପଣଙ୍କର କଣ ହେଲା?
ଗୋଡରେ କଣ ତେଲ ତେଲ ଲାଗୁଛି। ଏ ଘରେ ତେଲ କୋଉଠୁ ଆସିଲା? ତୁ କଣ ଘର ପୋଛିଲୁ? ପାଣିରେ କହିଥିଲି ପୋଛିବା ପାଇଁ, ତୁ କୋଉଥିରେ ଘର ପୋଛିଲୁ?
ମା, ଆପଣ ପରା କହିଲେ ଲାଲି ବୋଟଲରେ ଲିକ୍ୱିଡ ଅଛି ବୋଲି, ମୁଁ ସେଇ ଲାଲି ବୋଟଲରୁ ଆଣିକି ପୋଛିଥିଲି।
ନାଲି ବୋତଲ ମାନେ କୋଉଟା?
ମା, ଏଇ ବୋଟଲରୁ।
ଏଟା ତ ତେଲ ବୋଟଲ। ତୁ ମାରିବୁ ମତେ। ତୁ ତେଲ ଲିକ୍ୱିଡର ବି ଫରକ ଜାଣିପାରୁନୁ। ପୁଅ କୁଆଡେ ଗଲା ମୋର? ପୁଅ, ପୁଅ, ପୁଅ!
ଆଜ୍ଞା ମା, କଣ ହେଲା ମା? କଣ ହେଲା ମା?
ଦେଖ, ତୋ ସ୍ତ୍ରୀ ମୋର ଅବସ୍ଥା କରିଛି।
କଣ ହେଇଛି? କଣ ହେଲା ମା?
ତେଲରେ ଘର ପୋଛି ଦେଇଛି, ମୁଁ ଖସି ପଇଲି, ମୋ ଅଣ୍ଟା ଗୋଡ ଆଉ ଅବସ୍ଥା ନାହିଁ ଲୋ।
ହଉ, ମୁଁ ଟିକେ ଆଣି ଲଗେଇଦେବି ଭଲିନି ଗୋଡ଼।
ଓହୋ।
ତମେ କଣ ଜାଣିପାରୁନା ତେଲ କୋଉଟା, ପାଣି କୋଉଟା? ଘର ପୋଛି ଦଉଛ ତେଲରେ। ମା, ଏବେ ଟିକେ ଭଲ ଲାଗୁଛି?
ଟିକେ ଭଲ ଲାଗିଲା। ତୁ ଏ ଘରେ ମୁଁ ରହିବି, ନହେଲେ ସିଏ ରହିବ। ମୁଁ ଆକୁ ନେଇକି ଆଉ ଚଳି ପାରିବିନି ଏ ଘରେ। ସିଏ ମତେ ମାରିକି ସେଥିରେ ଫିନାଇଲ ଦେଲା, ମୁଁ ପିଇକି ମରିଥାନ୍ତି, ନହେଲେ ଏଇଖିନା ତେଲ ଦେଲା, ମୁଁ ପଡି। ଓହୋ।
ଓ ମା, ଏବେ ଟିକେ ଆରାମ ଲାଗୁଛି ନା?
ହଁ, ଏବେ ଟିକେ ଟିକେ ଭଲ ଲାଗୁଛି। କିନ୍ତୁ ତୋ ସ୍ତ୍ରୀ କି ତୁ ବୁଝା, ସିଏ ଘରେ ରହିବ ନହେଲେ ମୁଁ ରହିବି। ସେ ମୋର ଦିଥର ବଞ୍ଚିଥିଲି, ସେଥିରେ ତୁ ନିଜେ ତ ଦେଖିଛୁ, ମତେ ସେ ଫିନାଇଲରେ ଚା କରିକି ଦେଇଥିଲା। ଆଜି ସେ ତେଲରେ ଘର ପୋଛିଛି, କାଲିକି ଆଉ କ'ଣ କରିବ? ତୁ ତାକୁ ଘରେ ନେଇକି ଛାଡ଼ ତାଙ୍କ ଘରେ, ନହେଲେ ମୁଁ ଏ ଘରୁ କୁଆଡ଼େ ପଳେଇବି। ମୁଁ ଏଠି ରହିବିନି ଜମାରୁ। ଏ ଘରେ ଛାଡ଼େ, ନହେଲେ ମୁଁ ଏ ଘରେ ରହିବିନି ଆଉ।
କଣ କରିବା, ସେ ତ ପାଠ ସାଠ ପଢିନି, ସେଇଥିପାଇଁ ଏମିତି ହଉଛି। ଆଜିର ଦୁନିଆରେ ତ ପାଠ ନ ପଢିଲେ କିଛି ହେଇପାରିବନି। ଆଉ ନହେଲେ ଆମେ ତାକୁ ପାଠ ପଢେଇବା। ଆଉ କଣ କରିବା, କାଲିଠୁ ତାର ଆଡମିସନ କରିକି ପଢେଇବା ଆଉ।
ତୁ କାଲିଠୁ ପାଠ ପଢିବୁ ନା?
ହଁ ମା, ମୁଁ ପଢିବି। ମା, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କର ଏବଂ ଆପଣଙ୍କ ପୁଅଙ୍କର ସବୁ କଥା ମାନିବି ଏବଂ ମାନି ପଢିବି। ମୁଁ କାଲିଠାରୁ ପଢିବି।
ବହୁତ ବ୍ୟସ୍ତ ହୁଅନା, ଯାହା ହେଲା ହେଲା, କାଲିଠାରୁ ତୁ ପାଠ ପଢିବୁ। ମୋ ବୋଉ ଯେତେ ଯାହା ହେଲେ ବି ମୋ ବୋଉ ହେଉଛି ନମ୍ବର 1।
ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ପାଠ ପଢ଼ନ୍ତୁ, ମୋ ପରି ଅଶିକ୍ଷିତ ହୁଅନ୍ତୁ ନାହିଁ, ପରିବାର ପ୍ରତି ଧ୍ୟାନ ଦିଅନ୍ତୁ।
ଉଠ ଉଠ। ତମ ପ୍ରତି ମୋର ଆଶୀର୍ବାଦ ସବୁବେଳେ ଅଛି।